ଫ୍ରେଣ୍ଡସ୍, ଓଡ଼ିଶାର ଯାହାକି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ପ୍ୟାନ୍ ଇଣ୍ଡିଆ ମୁଭି ଅନ୍ତର୍ୟାମୀର ହେଇଯାଇଛି ଫୁଲ୍ ଷ୍ଟାର କାଷ୍ଟ ଡିକ୍ଲେୟାର। ଏହି ପ୍ୟାନ୍ ଇଣ୍ଡିଆ ମୁଭିରେ ଆପଣମାନଙ୍କୁ ଅନ୍ତର୍ୟାମୀ ଭୂମିକାରେ ବାବୁସାନ ମହାନ୍ତି ନଜର ଆସିବେ ଆଣ୍ଡ ତାଙ୍କ ଅପୋଜିଟରେ ନଜର ଆସିବେ ସାଉଥର ଗ୍ଲାମରସ୍ ଗାର୍ଲ, ଯାହାକି ବେଦିକା ସୋନି ନଜର ଆସିବେ ବାବୁସାନଙ୍କ ଅପୋଜିଟ୍ରେ। ଏବେ ଯାହାକି ଏହି ମୁଭିର ଡାଇରେକ୍ଟର ଶିବା ସତ୍ୟା ଅଫିସିଆଲ ଆନାଉନ୍ସମେଣ୍ଟ କରିଥିଲେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏବଂ ଆହୁରି ଅନ୍ୟାନ୍ୟ ଭୂମିକାରେ ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟିଏ ବହୁତ ହି ଭଲ ଆକ୍ଟର, ଯାହାକି ସୀତମ ଦାସ ନଜର ଆସିବେ ଏହି ଅନ୍ତର୍ୟାମୀ ମୁଭିରେ ଏବଂ ତାଙ୍କର ମଧ୍ୟ ଗୋଟିଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏଇ ପ୍ୟାନ୍ ଇଣ୍ଡିଆ ମୁଭିରେ। ଏବଂ ଅନ୍ୟ ଅନ୍ୟ ଭୂମିକାରେ ସାଉଥ ଇଣ୍ଡିଆର ବହୁତ ହି ବ୍ଲକବାଷ୍ଟର, ଯାହାକି କହିବାକୁ ଗଲେ ବହୁତ ହି ଭଲ ଭଲ ଆକ୍ଟରକୁ ନିଆଯାଇଛି। ଏବେ ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି ଏଇ ମୁଭିର ପୁରାପୁରି ଷ୍ଟାର କାଷ୍ଟର। ତ ଫାଇନାଲି ଆପଣମାନେ ବାବୁସାନଙ୍କର ନୂଆ ହିରୋଇନ୍ ବେଦିକା ସୋନିକୁ ଏଇ ମୁଭିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଯାହାକି ପୁରାପୁରି ନୂଆ କାଷ୍ଟ ନେଇ ବନାଉଛନ୍ତି ଶିବା ସତ୍ୟା ଏଇ ମୁଭିକୁ, ଯାହାକି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ଆସିବାକୁ ଯାଉଛି। ତ ବାବୁସାନଙ୍କର ଯାହାକି ଦମନ ପରେ ଅନ୍ତର୍ୟାମୀ ହେବାକୁ ଯାଉଛି ଆଉ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ଆଣ୍ଡ ସିଏ ସାଉଥ୍ ଡେବ୍ୟୁ କରିବାକୁ ଯାଉଛନ୍ତି ଫାଇନାଲି ବାବୁସାନ ମହାନ୍ତି ଏଇ ମୁଭି ଜରିଆରେ। ଯାହାକି ଦେଖିବାର ବାକି ରହିଲା ବାବୁସାନଙ୍କର ଏଇ ମୁଭି ଯାହାକି ସାଉଥ୍ ଇଣ୍ଡିଆରେ କେତେ ଭଲ ଚାଲୁଛି ଆଣ୍ଡ ପୁରା ପ୍ୟାନ୍ ଇଣ୍ଡିଆରେ କେତେ ଭଲ ରେସ୍ପନ୍ସ ମିଳୁଛି। ତ ଆପଣମାନଙ୍କୁ ଏହି ଅପଡେଟ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବେ ଆଗାମୀ ଏକ ନୂଆ ଭିଡ଼ିଓରେ।